ସକାଲୁ ସକାଲୁ ଦେଖୁନ୍ ଏଇଟା କେତେ ବର୍ଷା ହଉଛି ଆଉ ରାତି ସାରା କିନି ପୁରା ବର୍ଷା ହେଇଛେ, ଟିକେ ବି ଆଜକା ବନ୍ଦ ନାଇଁ ପଡ଼ବାର୍ ତେ। ଆଉ ଇହାଦେ ଟିକେ ପଛେ କିନି କମ୍ ପଡ଼ଲାନ, ଦେଖୁନ୍ ଟିକେ ଟିକେ ଜଣା ପଡୁଛେ। ଆଉ ଏଇଟା ବର୍ଷା ପାଖରେ ଛନାପନା ହେବା, ଏଇଟା ତେଲ କଢ଼େଇ ବସେଇ ଦେଲୁନ। ଆଉ ଏଇଟା ବେସନରେ ସବୁ ଏଇଟା ଦେଇ ଦେଇଛୁ। ଆଉ ଇଆଡ଼େ ଏଇଟା ଆଲୁ କଟା ହଉଛି, ଆଲୁ ପକଡ଼ି ବନାବାର୍ ଲାଗି। ଆଉ ଆଲୁକେ ତ କିନି ଆମେ ସିଝେଇ କରି ନାଇଁ କରୁ, ଅଧା ଲୋକେ ସିଝେଇ କରି ବି କରସନ୍। ଆଉ ଏଇଟାକେ ଆମେ ଏନ୍ତା ଡାଇରେକ୍ଟ କାଟି ଦେସୁଁ ପତଲା ପତଲା କରି। ଆଉ ଏଟାକେ ବେସନରେ ବୁଥି କରି ଡାଇରେକ୍ଟ ଛାନ୍ତିର୍ ଗଲେ ବି ସିଝି ଯାସି, ପୁରା ପତଲା ହେଇଛି କିନି। ଇହାଦେ କିନି ଇଟା ଦେଖୁନ୍, ଗାଁକେ ଇଟା ବିକି ଆନିଥିଲେ ମାଖନ୍ ଫୁଲ୍, ଏଇଟା ଘିନି କରି ଅନା ହେଇଛି। ଆଉ ଦେଖୁନ୍ କେତେ ସାରା ମାଖନ୍ ଫୁଲ୍ ପୁରା କୁଲି ହେଇଯାଇଛେ।
ଫ୍ରେଶ ଟେ ପୁରା।
ଜେସିକା, ଏଇଟା କାଣା ଏ?
କୋବି ଫୁଲ।
ଏଇଟା ଫୁଲକୋବି ଏ? ହେ ଭଗବାନ!
ମାଖନ୍ ଫୁଲ।
ହେ ଭଗବାନ!
କାଣା ରେ ନେନି? ମାଖନ୍ ଫୁଲ ବୋଲ ତ।
ମାଖନ୍ ଫୁଲ।
ହଁ, ମାଖନ୍ ଫୁଲ ଏ।
ମାଖନ୍ ଫୁଲ ଏଇଟା। ଏଇଟାକେ ସବୁ ବାଛମୁ ଏଇଟା ଇହାଦେ। ଆଉ କିନି ପୁରା
ଏ ନେନି, ତଲେ ନି ରଖ, ତଲେ ନି ରଖ।
କୁଲେ ଅଛେ ବେଲେ, କୁଲେ ଫୁଲ୍ ଅଛେ ବେଲେ ତ ଏଇଟା ବହୁତ ଟାଇମ୍ ଲାଗ୍ବା ବାଛବାର୍ ଲାଗି। ବାକି ଫ୍ରେଶ୍ ଅଛି ସବୁ।
ମାଖନ୍ ଫୁଲ୍କେ ତ ବାଛି ବୁଛା ସାରିଲୁ ଆଉ ଇହାଦେ ଏଇଟାକେ ଦୁହି ଦଉଛୁଁ। ଆଉ ମାଖନ୍ ଫୁଲ୍ ତ ଏନ୍ତା ଗୁଟେ ଗୁଟେ କରି ଦୁହିଲେ ଯାଏ, ଆଉ ସବୁ ହେନ୍ତା ଡାଇରେକ୍ଟ ଦୁହିଦେଲେ ପୁରା ଖରାପ ହେଇଯିବା। ଆଉ ଦେଖୁନ୍, ଇଆଡ଼େ ପୁରା ସାଇଜ୍ ସାଇଜ୍ କରି ଗୁଟେ ଗୁଟେ କରି ରଖା ହଉଛି। ଆଉ ଆଜି କିନି ଆମେ ମାଖନ୍ ଫୁଲ୍ର ଦୁଇଟା ରେସିପି ଦେମୁ। ବହୁତଟେ ମାଖନ୍ ଫୁଲ୍ ବେଲେ ଭାବୁଛୁଁ ଦୁଇଟା ଜିନିଷ୍ ବନେଇଦେମୁ ବୋଲି। ଆଉ କେତେ ମାଖନ୍ ଫୁଲ୍ ଅଛି ଦେଖୁନ୍ ଦୁହିବାର୍ ଲାଗି। ଆଉ ଦେଖୁନ୍, ଗୁଟେ ମାଖନ୍ ଫୁଲ୍ରେ ଫେର୍ ଗୁଟେ ମାଖନ୍ ଫୁଲ୍ ହେଟା ହେନ୍ତା କରି ଦେଇ ଦଉଛୁଁ। ମାଖନ୍ ଭଜା ବନାଲେ ହେନ୍ତା କରି ଭଲ୍ ହେସି।
ଇହାଦେ କିନି ଏଇଟା ଦେଖୁନ୍, ମାଖନ୍ ଫୁଲ୍ କିନି ଏତେ ଭଜା ଏଇଟା ବନେଇ ସାରିଲୁନ। ଆଉ ଏଇଟା ଅଛି ଏତେ ଭାଜବାର୍ ଲାଗି। ଆଉ ଏଇଟା ତ ଏଇଟା ଅଲୁଆ ଚାଉଲ ବଟାରେ ଏଇଟା ଜିରା, ଲେସୁନ୍, ଶୁଖା ମିର୍ଚା ଦେଇକରି ବାଟିଛୁଁ। ଆଉ ଏଇଟା ଏନ୍ତା ଗୁଟେ ଗୁଟେ କରି ବୁଥି ବୁଥି ଭାଜୁଛୁଁ ଏଟାକେ।
ଆଉ ଏନ୍ତା କରି ଏଇଟା ଆମେ କିନି ସବୁ ମାଖନ୍ ଫୁଲ୍କେ ଭାଜି ଦେସୁଁ। ମାଖନ୍ ଫୁଲ୍ ତ ହେଟା କିନି ଭାଜି ସାରିଲୁନ, ଆଉ ଇହାଦେ ମାଖନ୍ ଫୁଲ୍ରେ ଆଉ ଗୋଟେ ଅଲଗା ରେସିପିଟେ ଇହାଦେ ରାନ୍ଧୁଛୁଁ। ଆଉ ସେଟା ଦେଖୁନ୍, ପହିଲା ତେଲ ଦେଇକରି ସୋରିଷ ଦେଇଦେଲୁ, କଞ୍ଚା ମିର୍ଚା ଶୁଖା ମିର୍ଚା ଦୁହିଟା ଟିକେ ଟିକେ ଦେଇଛୁଁ, ବେଶୀ ରାଗ କରବା ବୋଲି। ଏଟା ପିଆଜ ଦେଇକରି ଭଲସେ ଟିକେ ଭାଜିଦେମୁ ଇହାଦେ। ମାଖନ୍ ଫୁଲ୍କେ ଦେଖୁନ୍, ଏନ୍ତା ଛୋଟ ଛୋଟ କରି ପୁରା କାଟି ଦେଇଛୁଁ ଦେଖୁନ୍। ଆଉ ପିଆଜ ଦେଖୁନ୍, ଇହାଦେ ଏତ୍କି ଭାଜି ହେଇଗଲାନ, ଆଉ ଏଟାକେ କିନି ବେଶୀ ବି ଭାଜବାର୍ ନାଇଁନ। ଆଉ ଏଥିରେ ଏଇଟା ଗୋଟେ ପାତଲଘଣ୍ଟା ଦେଇ ଦେଇଛୁଁ।
କେନୁ ସାପ ଥିଲା? ହେ ଆ ପଲେଇ ଆ, ବର୍ଷା ହେଲାନ, ଘରକେ ଯିମା। ଆ ଦେ ଆମ୍ ନେଇ ଆ। ଆ ଯିବା ନ କିନକେ ଆ ଯିମା।
ଇ ଦେଖୁନ୍, ବେଲଗଦାନୁ ଖେଲବାର୍ ଲାଗି ଭଲ୍ ଲାଗୁଛି।
ଆରେ ଆ ନିନି ଆ।
କେତେ କେତେ ସାମକା ବାଟୁଛ ଦେଖୁନ୍, ଛୋଟ ଛୋଟଟା। ଏଇଟା ଧୋଇଛଟା ବଡ଼ଟା ଦେଖ ତ।
ଏଇଟା ବଡ଼ଟା ମାନେ
ହଁ, ବଡ଼ ବଡ଼ଟା ଟିକେ ଅଛି ଏଟା।
ଯୋଉ ଯିମା।
ଦିଅ, ମୁଇଁ ଧୋଇଦେମି, ଦିଅ ଦିଅ ଦିଅ, ମୁଇଁ ଧରିଦେମି, ଦିଅ। ଚାଲ। ଆମର୍ ସବୁ ରନ୍ଧାବଢ଼ା ତ ସରିଥିଲାନ, ଆଉ ହେଟା ଜେସିକା କିନି ଖେଲି ଯାଇଥିଲେ ବେଲେ ଲାଷ୍ଟ କିରା ଟିକେ ଖାଲି ଅଣ୍ଡା ରାନ୍ଧବାର୍ ଥିଲା, ବେଲେ ଜେସିକା ଗୁଧେଇ ଗୁଧା କରି ଆନମୁ ଆଉ ତାପରେ ରନ୍ଧାବଢ଼ା କର୍ମୁ। ଅଣ୍ଡା ତ ହେନ୍ତି ବି ଜଲ୍ଦି ଭଜା ହେଇଯାଏସି ବୋଲି ଗରମ ଗରମ ଖାଇବେ ବୋଲି ନାଇଁ ଭାଜିଥାଇ। ତ ଏଇଟା କିନି ଜେସିକାକେ ଗୁଧେଇ ଗୁଧା କରି ଆନଲୁ, ଆଉ ଏଇଟା ଇହାଦେ କିନି ଅଣ୍ଡା ଟିକେ ଭଜା କରିଦଉଛୁ। ଆଉ ତାପରେ ଫେର୍ ଜେସିକାକେ ଖୁଇ ଖୁଆ ଦେମୁ, ଆଉ ଫେର୍ ଆମେ ସନ୍ଧ୍ୟାରେ ଦେଖଉଛୁ। ତ ଆଗକେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ।
ଇହାଦେ ଟାଇମ୍ ହେଇଗଲାନ ସନ୍ଧ୍ୟାର 5:30, ଆଉ ଆମେ ରନ୍ଧାବଢ଼ା ବି ସିଆଡ଼େ ଷ୍ଟାର୍ଟ କରିଦେଲୁନ। ନିକିତା ସିଆଡ଼େ ରନ୍ଧାବଢ଼ା କରୁଛନ୍, ହେଟା ପେନ୍ ପନା ବସା ବସି କରୁଛନ୍। ଆଉ ତ ଖରା ମାସ ତ ହେଟା ପଖାଲ ଭାତ କରୁଥିଲୁ, ଆଉ ଏଇଟା 2 ଦିନ ହେଲାନ ତ ପୁରା ବର୍ଷା ହଉଛି ସବୁବେଲେ। ତ ବର୍ଷା ହେଲେ ତ ଆଉ ପଖାଲ ଭଲ୍ ନାଇଁ ଲାଗେନ, ତ ଆମେ ଭାତ ରାନ୍ଧୁଛୁ। ତ ସିଆଡ଼େ ହେଟା ପେନ୍ ପନା ବସା ବସି କରୁଛନ୍। ଆଉ 2 ଦିନ ହେଲାନ ତ ପୁରା ବର୍ଷା ତ ହଉଛି ନ, ନି କହୁନ, ପୁରା ସବୁବେଲେ ଏକା ହଉଛି, ଛାଡ଼ବାର୍ନି ବର୍ଷା। ଇହାଦେ ବି ପୁରା ବହୁତ ଜୋରସେ ବର୍ଷା ହଉଛି ହେଟା ସିଆଡ଼େ। ତ ଅଷାଢ଼ ମାସ ହେଲେ କି ତ ହେନ୍ତା ହେବା, ସବୁବେଲେ ବର୍ଷା ହଉଥିବା, ଛାଡ଼େନି, ତାପରେ ହେନ୍ତା ଏକା ହେବା। ତ ନିନି ବି ହେଟା ଉଠଲାନ ଇହାଦେ କା ସେ ଉଠଲା, 2:30 ବଜେ ଶୋଇଥିଲା ବେଲେ 5:30କେ ଉଠିଛେ। ତ ହେଟା ତଲକେ ଯାଇଛେ, ଖେଲାଖୁଲି ସେ କରୁଛେ। ଫିର୍ ନିନି ଆସିଲେ ତାହାକେ ଖୁଆଖୁଇ କର୍ମୁ, ଆଉ ଫେର୍ ଆମେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମୁ। ତ ଭିଡ଼ିଓଟା ଆଗକେ ଦେଖୁନ୍।
ଇହାଦେ କିନି ଇଟା ଆମର୍ ରନ୍ଧାବଢ଼ା ଅଧାଟିଆ ସରିଗଲାନ, ଆଉ ଅଧା ରନ୍ଧାବଢ଼ା ଚାଲିଛେ। ଆଉ ବର୍ଷା ତ ଆଜକା କେତେବେଲେ ବେଲେ ନାଇଁ ଛାଡ଼ବାର୍, ସବୁବେଲେ ଖାଲି ବର୍ଷା ହଉଛେ ନ। ଆଉ ଇହାଦେ ଇଟା ଜେସିକାକେ କିନି ବିସ୍କୁଟ୍ ଟିକେ ଖୁଏଇ ଦେଇଛୁଁ, ଆଉ ତାକୁ ସେ ଖାଇ ଖୁଆ ଦେଲେ, ଆଉ ସିଆଡ଼େ ଏଇଟା ବୁଲି ଯାଇଛନ୍ ଇହାଦେ ଦୁକାନ ଆଡ଼େ। ଆଉ ଏଚକା ବି ତ ହେଟା ସଣ୍ଡେ ବେଲେ ସଣ୍ଡେରେ ତ ଆମରଟା ହେନ୍ତି ବି ଜାଣା ହେଲେ ବି ଟିକେ ହେସି, ଅଣ୍ଡା ଉଣ୍ଡି କି ଚିକେନ୍ ଚୁକୁନା ଜାଣା ହେଲେ ବି। ବେଲେ ଇହାଦେ ଏଟା କିନି ଚିକେନ୍ ଟିକେ ନେଇଯିବେ। ବାକି ବର୍ଷା ହଉଛେ, ବନେ ଟିକେ ଟିକେ ହଉଛେ ବର୍ଷା, ବେଲେ ଟିକେ ଛାଡ଼ିଯିବ ଆଉ ନେଇଯିମୁ ବୋଲଛନ୍। ତ ଆଜକା ବି ଚିକେନ୍ ରନ୍ଧା ହେବା। ତ ବାକି ଯେନ୍ଟା ତୁନ୍ ମାନେ ରନ୍ଧା ବଢ଼ା କରବାର୍ କଥା କିନି ଆମେ ରନ୍ଧା ରନ୍ଧି କରୁଥିମୁ। ତ ସେଟା ଚିକେନ୍ ଆନଲେ ତାପରେ ଖାଲି ରାନ୍ଧମୁ ରାତି। ଆଉ ଆଗକେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ। ଇହାଦେ କିନି ଆମେ ଏଇଟା ଝାଲମୁଢ଼ି ଖାଇମୁ, ଦେଖୁନ୍ ଏଇଟା। ତ ଝାଲମୁଢ଼ିର ସବୁ ପ୍ରିପାରେସନ୍ ଚାଲିଛେ ଏଇଟା।
ଆଉ ଏଥିକିନି ଏଭରେଷ୍ଟ ମସଲା ଯଦି ଟିକେ ପକେଇଦେଲେ କିନି ଝାଲମୁଢ଼ିରେ ହଁ, ଫ୍ଲେଭର୍ ବଢ଼ିଆ ଆଏସି।
ଫ୍ଲେଭର୍ ବଢ଼ିଆ ଆସେ। ଆଉ ଅଏଲ୍ ଟିକେ।
ହଁ, ଆଉ ତେଲ ତ ଟିକେ ଯେନ୍ତା କଲେ ବି ସବୁବେଲେ ପକାସୁଁ ଆମେ। ଏଥି ଟିକେ ବାକି ତେଲ ଟିକେ ଦେଇଦେଲେ ଆଉ ନୁନ୍ ଟିକେ ଦେଇଦେଲେ ସବୁଥି ମିକ୍ସ ହେବା ବୋଲି ଭଲ୍ ଲାଗ୍ସି। ଏଇଟା ସବୁ ରେଡ଼ି ହେଇଗଲା ବର୍ଷା ପାଗରେ ଚଟପଟା ମୁଢ଼ି। ଇହାଦେ କିନି ଟାଇମ୍ ହେଇଗଲାନ 8 ବାଜିଛେ ଇହାଦେ। ଆଉ ଇହାଦେ ଦେଖୁନ୍, ଆମର୍ ଚିକେନ୍ ରନ୍ଧା ସରିଲା। ଏବେ ଜେସିକାର ଲାଗି କିନି ବାଛି ଦଉଛୁଁ ଟିକେ ଭଲଟା, ଯେନ୍ଟା ଖାଇପାରବେ ସେ। ଜେସିକାକେ ଏଟା କିନି ପହେଲା ଖୁଏଇଦେମୁ। ଆଉ ଆମର୍ ସବୁ ଖାନା ପିନା ତ ବହୁତ ଲେଟ୍ ହେସି, ବେଲେ ତାହାକୁ ପହେଲା ଖୁଏଇଦେମୁ ବେଲେ ସେ ଶୁଇବେ। ଆଉ ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।